ବିପଦରେ ବନ୍ୟଜନ୍ତୁ, ବଢ଼ି ଚାଲିଛି ଜଙ୍ଗଲ ତସ୍କରୀ। ପିପିଲି ଓଭରବ୍ରିଜ୍ ନିକଟରେ 5ଟି ହରିଣ ଛାଲ ଡିଲ୍ କରିବାକୁ ଯୋଜନା କରିଥିବା ବେଳେ ଖବର ପାଇ ରେଡ୍ କରିଥିଲା ଏସ୍ଟିଏଫ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 5ଟି ହରିଣ ଛାଲ ଜବତ କରିଛି ଟିମ୍। ରାକେଟ୍ରେ ମୁଖ୍ୟ କିଏ ଏବଂ ଶିକାରୀକୁ ଖୋଜୁଛି ଟିମ୍।
ମେରାଇନ୍ ଡ୍ରାଇଭ୍ରେ ଜଙ୍ଗଲ ରାଜ, ବାଲୁଖଣ୍ଡ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି। ମେରାଇନ୍ ଡ୍ରାଇଭ୍ରେ ଶିକାର, ପିପିଲିରେ ବେପାର। ଜବତ ହେଲା 60 ଲକ୍ଷ ଟଙ୍କା ମୂଲ୍ୟର 5ଟି ହରିଣ ଛାଲ। ରାଜଧାନୀ ଉପକଣ୍ଠ ପିପିଲି ଓଭରବ୍ରିଜ୍ ନିକଟରେ ହରିଣ ଛାଲ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହେଲା 5ଟି ହରିଣ ଛାଲ। ଗିରଫ ହୋଇଛନ୍ତି 2 ଜଣ ତସ୍କର। ଗିରଫ ଦୁଇ ଅଭିଯୁକ୍ତ ହେଲେ ବରଙ୍ଗାର କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ଗୋପର ସୁନୀଲ ପଲାଇ। ଉଭୟ ପଲସର ବାଇକ୍ରେ ଅଖା ଭିତରେ ହରିଣ ଛାଲ ଧରି ପିପିଲି ଓଭରବ୍ରିଜ୍ ନିକଟରେ ଛିଡ଼ା ହୋଇଥିଲେ। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଜବତ 5ଟି ଛାଲକୁ 50 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ତେବେ କିଏ ନେଇଥାନ୍ତା ତାହା ସ୍ପଷ୍ଟ ହୋଇନାହିଁ।
ପାଇବା ପରେ ଆମର ଏସ୍ଟିଏଫ୍ ଟିମ୍ ଯାଇକିରି ତତ୍କ୍ଷଣାତ୍ ସେଠି ଚଢ଼ଉ କଲେ। ଚଢ଼ଉ କରିବା ସମୟରେ 2 ଜଣଙ୍କୁ ଧରିଲେ ଏବଂ ତାଙ୍କ ପାଖରୁ 5ଟି ହରିଣ ଛାଲ ଜବତ କଲେ। ତାଙ୍କ ମୋଟରସାଇକେଲ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ 2ଟା ମୋବାଇଲ ବି ଆମେ ଜବତ କରିଛୁ। ଏବଂ ଜବତ କଲା ପରେ ଆମେ ଗୋଟେ ରିପୋର୍ଟ କରିକିରି ଆମେ ଲୋକାଲ ଫରେଷ୍ଟ ଅଫିସରମାନଙ୍କୁ ହ୍ୟାଣ୍ଡ ଓଭର କରିଛୁ।
ତଦନ୍ତ ବେଳେ ଜଣାପଡ଼ିଛି, 2 ମାସ ତଳେ ହରିଣଗୁଡ଼ିକୁ ଶିକାର କରାଯାଇଛି। ଫାଶ ପକାଇ ହରିଣକୁ ଶିକାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କୋଣାର୍କ ବାଲୁଖଣ୍ଡରୁ ଏସବୁ ହରିଣକୁ ଶିକାର କରିଛନ୍ତି ଶିକାରୀ। ପରେ ରାଜ୍ୟ ବାହାରକୁ ଚାଲାଣ ପାଇଁ ଡିଲ୍ ହୋଇଥିଲା। ପ୍ରଶ୍ନ ଉଠୁଛି, ଗିରଫ ଦୁଇ ଅଭିଯୁକ୍ତ କେବେଠାରୁ ବନ୍ୟଜନ୍ତୁ ଛାଲ କାରବାର କରୁଛନ୍ତି? ପୂର୍ବରୁ ବାଲୁଖଣ୍ଡ ଉପଖଣ୍ଡରୁ କେତୋଟି ହରିଣ ଶିକାର ହୋଇଛି? ରାକେଟ୍ର କିଙ୍ଗପିନ୍ କିଏ?
2020ରୁ ଏ ଯାବତ ଆମେ 21ଟା ଲିଓପାର୍ଡ ସ୍କିନ୍, 12ଟା ଏଲିଫେଣ୍ଟ ଟସ୍କ, 7ଟା ହରିଣ ଛାଲ, 8ଟା ପେଙ୍ଗୋଲିନ୍, ଲାଇଭ୍ ପେଙ୍ଗୋଲିନ୍, 15 କେଜି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ରିକଭରି କରିଛୁ ଏବଂ 50 ଜଣ ବନ୍ୟଜନ୍ତୁ ଶିକାରୀ ଯେଉଁମାନେ କ୍ରିମିନାଲ ତାଙ୍କୁ ଆରେଷ୍ଟ କରିକିରି ସଫଳ ହେଇଛୁ।
ଓଡ଼ିଶାରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଗତ ଏକ ବର୍ଷ ଭିତରେ 21ଟି ବାଘ ଛାଲ, 12ଟି ହାତୀଦାନ୍ତ, 7ଟି ହରିଣ ଛାଲ, 8 ଜୀବନ୍ତ ବଜ୍ରକାପ୍ତା ଏବଂ 15 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ବନ୍ୟଜନ୍ତୁ ଚୋରା ଚାଲାଣ ବିରୋଧରେ 50 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।